ଆଜି ହେଲା ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ସୁପ୍ରଭାତ। ଆଜି ମୁଁ ଦେଖନ୍ତୁ ଏଇ ଯେଉଁ ଚପଲ ଗୋଡ଼ରେ ଲଗେଇଛି ଆଉ ବେଡ଼ରୁମ୍ରେ ବସିଛି। ଇଏ ହେଲା ସିକିମ୍ର ବାବା ହରଭଜନ ସିଂ ମନ୍ଦିରରୁ ଆସିଛି। ଆଉ ଏଇ 2 ଲିଟରିଆ ପାଣି ଆସିଛି। ମୋ ପୁଅ ଯାଇଥିଲା, ସିକିମ୍ ଯାଇଥିଲା, ମୋ ପୁଅ ଆଣିଛି। ଯେହେତୁ ମୋର ଅଣ୍ଟାର ପ୍ରୋବ୍ଲେମ୍, ଅପରେସନ୍ ହେଇଛି ଅଲରେଡ଼ି, ମେଡ଼ିସିନ ବି କଣ୍ଟିନ୍ୟୁ କରୁଛି, କିନ୍ତୁ ଆଉ ଟିକେ ଶୀଘ୍ର ଏସବୁ କଲେ ଗୋଟେ ମନରେ ଗୋଟେ ବିଶ୍ୱାସ ଆଉ ଭକ୍ତି, ସେଥିପାଇଁ ମୋ ପୁଅ ଖାସ୍ ମୋ ପାଇଁ ଏତେ ବାଟରୁ ଧରିକି ଆସିଛି ଏଇ 2 ଲିଟରିଆ ପାଣି ଆଉ ଏଇ ଚପଲ ମୁଁ ଘରେ ପିନ୍ଧିବି। ଏଇଟା ଘରେ ପିନ୍ଧିବା କଥା ନୁହଁ କି ରୋଷେଇ ଶାଳକୁ ଯିବା କଥା ନୁହଁ କି ବେଡ଼ରୁମ୍କୁ ପଶିବା କଥା ନୁହଁ, କିନ୍ତୁ ମୁଁ ଜାଣିଥିଲି ବି ମୁଁ ବାଧ୍ୟ ହେଉଛି ପିନ୍ଧିବା ପାଇଁ। କାରଣ ବାବୁ ପୁଅ ଆମର ଆଣିଛି ସିକିମ୍ରୁ। ମୋତେ କହିଲା, ମା, ଏଇଟା 21 ଦିନ ଧରିକିରି ପିନ୍ଧିବୁ, 21 ଦିନ ଧରି ପିନ୍ଧିବୁ ଆଉ ପ୍ଲସ୍ ଏ ପାଣିଟା ପିଇବୁ। 21 ଦିନରେ ଯେମିତି ପାଣି ସରିଯିବ, ପାଣି ସରିଗଲା ପରେ ତାକୁ ଫୋପାଡ଼ି ଦେବ ଆଉ ଚପଲଟାକୁ ନେଇକି ପାଣିରେ ଭସେଇ ଦେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ଜୋତା ପିନ୍ଧିବି ପ୍ଲସ୍ ପାଣି ତ ପିଇବି, ଆଉ ମୁଁ ଏ ପାଣି ପିଉଛି। ଏଇଟା ଦେଖନ୍ତୁ ଗ୍ୟାସ୍ ମେଡ଼ିସିନ। ଏଇ ମେଡ଼ିସିନ ମୁଁ କଣ୍ଟିନ୍ୟୁ କରୁଛି। ଏ ପାଣି ପିଉଛି ଯେହେତୁ ଠାକୁରଙ୍କ ପାଣି, ମୁଁ ଲେମ୍ବୁ ପାଣିରେ ପିଉଥିଲି, ଠାକୁରଙ୍କ ପାଣି, ସେଥିଲାଗି ଏ ମେଡ଼ିସିନ ଖାଉଛି ଆଉ ପାଣି ପିଉଛି।